ଏତେ ମ୍ୟାଜିକ୍? କି ମ୍ୟାଜିକ୍ ଦେଖିବାକୁ ବିସ୍କୁଟ ବେଡ଼ିଆ ବ୍ୟସ୍ତ? ବିସ୍କୁଟ ବେଡ଼ିଆ ଦେଖନ୍ତୁ ଆଜି କ'ଣ ମ୍ୟାଜିକ୍ ଦେଖାଉଛି, କାଲି ଆଜି କ'ଣ ନା ଆରେଷ୍ଟ ହେଇଗଲେ। ଆରେଷ୍ଟ ହେଇଗଲେ। କିଏ ଆରେଷ୍ଟ ହେଲେ ଆଜ୍ଞା? ଆରେଷ୍ଟ ହେଇଗଲେ, ଯେଉଁ ଲୋକ ଆରେଷ୍ଟ ହେଇଗଲେ ସେ ଲୋକ ବିଜେଡ଼ିର ଲୋକ ଥିଲେ। ବିସ୍କୁଟ ବେଡ଼ିଆ ଏଇଆ ଦେଖିବାକୁ ଚେଷ୍ଟା କରୁଛି ନା? ବିସ୍କୁଟ ବେଡ଼ିଆ ସବୁବେଳେ ସବୁବେଳେ ମାନେ ନଜର ହଟେଇବ। ଆପଣଙ୍କୁ ଯାହା ଦେଖେଇବା କଥା ତାକୁ ଦେଖେଇବନି, ନଜର ହଟେଇବ। ସେଇ ଲାଗି ତ ବିସ୍କୁଟ ମିଡ଼ିଆ। ଆଜି ଓଡ଼ିଶାର ଦିଶା ଆଉ ଦଶା କୋଉ କୋଉ ଆଡ଼କୁ ନେଲାଣି ବିସ୍କୁଟ ମିଡ଼ିଆ, ଆପଣ ସେଇଥିରୁ ଚିନ୍ତା କରନ୍ତୁ। କାହିଁକି କହୁଛି, ଯାଦୁଗର ଯାଦୁ ଦେଖେଇଲା ଭଳିଆ ଚକ୍ଷୁ ବନ୍ଧନ କରି, ବିସ୍କୁଟ ମିଡ଼ିଆ ଚକ୍ଷୁ ବନ୍ଧନ କରିକି କହୁଛି ଆରେଷ୍ଟ ହେଇଗଲେ। ଆରେ, ଆରେଷ୍ଟ ହେଇଗଲେ ତମେ ଖୁସି ହଉନା? ତମେ ତ ଖୁସି ହେବା କଥା। କାହିଁ ଆରେଷ୍ଟ ହେଲେ? ସରକାର କହିଥିଲେ ଆରେଷ୍ଟ କଲେ। ଏଇଗୁଡ଼ା ଏସବୁ କଥା ଯେଉଁ ଦେଖିବାକୁ ଚେଷ୍ଟା କରୁଛି, ସରକାର ଖୁସି ହେବା କଥା। ଆରେଷ୍ଟ ହେଇଛନ୍ତି, ସରକାର ଆସିକି ଷ୍ଟେଟମେଣ୍ଟ ବି ଦେବା କଥା। ସରକାର କାହିଁ ଖୁସି ତ ହେଲା ଭଳିଆ ଜଣା ପଡ଼ୁନାହାନ୍ତି। କାହିଁ, କ'ଣ ହେଇଛି କି ବିସ୍କୁଟ ବେଡ଼ିଆ? ତମେ ଖାଲି ଚକ୍ଷୁ ବନ୍ଧନ କରିକି ସରକାରଙ୍କ ରେଟିଂ ବଢ଼େଇବ? ହାଁ, ଆରେଷ୍ଟ କଲ, କାହିଁ ଆରେଷ୍ଟ କଲ? କାହିଁକି ଆରେଷ୍ଟ କଲ? ଏଇଥିପାଇଁ ଆରେଷ୍ଟ କଲ, ଯେତେବେଳେ ସେଦିନ ରାତିରେ 10:30 ବେଳେ ମଧ୍ୟ ପୂର୍ବତନ ଆଇନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦାବି କଲେ, ଇନସିଡେଣ୍ଟକୁ କଡ଼ାରୁ କଡ଼ା ନିନ୍ଦା କଲେ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ, ସେତେବେଳେ ତମେ ଆରେଷ୍ଟ କରିବାକୁ ଯାଇଛ। ଲୋକ କ'ଣ ବୋକା ଭାବୁଛ ଲୋକଙ୍କୁ? ଆଁ, ଲୋକଙ୍କୁ ତମେ ବୋକା ଭାବୁଛ ନାଇଁ? ଆଉ ଗୋଟେ କଥା, ବିଶ୍ୱଭୂଷଣ ହରିଚନ୍ଦନ ପୂର୍ବତନ ରାଜ୍ୟପାଳ, ପୂର୍ବତନ ଆଇନ ମନ୍ତ୍ରୀ କାହିଁ କହିଲେ, କାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ, 10:30 ବେଳେ କାହିଁକି କହିଲେ? ଟିକେ ମନେ ମାନେ ଟିକେ ତଥ୍ୟ ନିଅନ୍ତୁ। ଇଏ ବି ବଡ଼ ଗହନ କଥା, ଇଏ ମଧ୍ୟ ବଡ଼ ଗହନ କଥା। ତାଙ୍କ ଡିମାଣ୍ଡ ନ ହୁଏ ନା ଇଏ ମାନେ ଆରେଷ୍ଟ ନ କରନ୍ତି। ଆଚ୍ଛା ଦେଖ, ପୁଣି ମୁଁ କହିବି, ପୁଣି ସେଇ ଯାଦୁଗର ଥିଓରି ଚାଲିଛି। ସେଇ ଯାଦୁଗର ଥିଓରି କ'ଣ ନା, ଯେଉଁ ବିଜେଡ଼ି ପିଲା ଫଟୋ ଦେଖାଯାଉଛି, ବିଜେଡ଼ି ପିଲା ବୋଲିକିନା ଗୋଲ ଗୋଲ, ଯାହା ବିଜେଡ଼ିରେ ହବ ସେଠି ଗୋଲ ଗୋଲ ଲାଗିବ, ଗୋଲ ଗୋଲ, ଏଇଟା ବିଜେଡ଼ି ପିଲା। ଆରେ ଲୋକ ଏତେ ଚାଲାକ ଯେ ତମେ ଭାବୁଛ ତମେ ଏକା ଚାଲାକ, ଚକ୍ଷୁ ବନ୍ଧନ କରିବ। ଓଡ଼ିଶା ଲୋକ ସରଳ କିନ୍ତୁ ବୋକା ନୁହନ୍ତି। ଦେଖ ପିଲା କ'ଣ କରୁଛନ୍ତି, ବିଜେପିର ଯେ ବିଧାୟକ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଫଟୋ ପକେଇକି ଗୋଲ ଗୋଲ କରୁଛନ୍ତି। ଦେଖ ଦେଖ। ଆଚ୍ଛା, ଆଉ ଗୋଟେ କଥା, ଏ କି ଥିଓରି ବିସ୍କୁଟ ମିଡ଼ିଆ ଚକ୍ଷୁ ବନ୍ଧନ ଥିଓରି କି ଥିଓରି ତମର? ଆମେ କ'ଣ ଜାଣିନୁ କି ଆଜ୍ଞା? ବିଜେଡ଼ିରେ ଅନେକ ଲୋକ ଥିଲେ, ଅନେକ ଲୋକ ଥିଲେ, ବିଜେଡ଼ିରୁ ଯାଇକିନା ବିଜେପିକି ଯାଇଛନ୍ତି, କିଏ କଂଗ୍ରେସକୁ ଯାଇଛି। ଯେତେବେଳେ ନିର୍ବାଚନ ଟିକେଟ୍ ଦିଆହେଉଥିଲା, ନିର୍ବାଚନ ଘୋଷଣା ହେଲା, ସେତେବେଳେ ଅନେକ ଲୋକ ବିଜେଡ଼ି ଛାଡ଼ିକି ବିଜେପିକି ଯାଇଛନ୍ତି। ଦଳ ବଦଳ କରିନାହାନ୍ତି? ଆଉ ବିସ୍କୁଟ ବେଡ଼ା ତମେ କହୁଛ ଦଳ ବଦଳ କରିନାହାନ୍ତି, ତମେ ପୁଣି ଚକ୍ଷୁ ବନ୍ଧନ କରିବାକୁ ଚେଷ୍ଟା କରୁଛ, ପୁଣି ଚକ୍ଷୁ ବନ୍ଧନ କରିବାକୁ ଚେଷ୍ଟା କରୁଛ ବିସ୍କୁଟ ମିଡ଼ିଆ। ଲୋକ ଦଳ ବଦଳ ବି କରିଛନ୍ତି, ଏମଏଲଏ ହେଇଛନ୍ତି, କେଉଁଠି ଏମପି ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି। ଶାଗୁଆ ଗାମୁଛା ଛାଡ଼ିକିନା କେଉଁଠି କଂଗ୍ରେସର ତିରଙ୍ଗା ଗାମୁଛା ଛାଡ଼ିକିନା କେଉଁଠି ଯାଇକିନା ଗେରୁଆ ଗାମୁଛା ପକେଇଛନ୍ତି। ଆଗ ଟିକେ ଦେଖୁନା ତାଙ୍କ ଇତିହାସ ଟିକେ ଦେଖୁନା। ବେଶୀ ଦିନର ଇତିହାସ ନୁହେଁ ମ, ଅଧିକ ଦିନର ଇତିହାସ ନୁହେଁ, ଏ କମ୍ ଦିନ ଭିତରର ଇତିହାସ ଟିକେ ଦେଖ। ତମ ଫାଇଲ ଫଟୋ ଥିବ, ତମ ଫାଇଲ ଭିଡ଼ିଓ ଥିବ, ଟିକେ ଦେଖ ବିସ୍କୁଟ ମିଡ଼ିଆ ଖୋଲି ଖୋଲିକି ସବୁ ମିଶିଛନ୍ତି କି ନ ମିଶିଛନ୍ତି, କିଏ କେଉଁଠି ଭୋଟ ନେଇଛି, କ'ଣ କରିଛି, ଟିକେ ଦେଖ। ତୁମେ କ'ଣ ସବୁବେଳେ ସମସ୍ତଙ୍କୁ ଏମିତି ଭାବୁଛ ସମସ୍ତେ ବୋକା, ତମେ ଏକା ଚାଲାକ, ସମସ୍ତଙ୍କର ଚକ୍ଷୁ ବନ୍ଧନ କରିଦେବ? ହଁ, ସମସ୍ତଙ୍କ ଚକ୍ଷୁ ବନ୍ଧନ କରିଦେବ ଏ ବିସ୍କୁଟ ମିଡ଼ିଆ? ଆଉ ତମେ ଯାହା ଦେଖେଇବ ଲୋକ ସେଇଆ ଦେଖିବେ। ସେଇଆ ହବନି, କରେଇଦେବିନି। ବିସ୍କୁଟ ମିଡ଼ିଆ ଯେତେବେଳେ ଚକ୍ଷୁ ବନ୍ଧନ କରିବାକୁ ଚେଷ୍ଟା କରିବ ତାକୁ କରେଇଦେବିନି।
ମୁଁ ଦେଖେଇବି, ସତ ଦେଖେଇବି। ସୁଲତା ଦେଓ ଥିବା ଯାଏଁ ବିସ୍କୁଟ ମିଡ଼ିଆ ଏ ମିଛ ଥିଓରି, ମିଛ ଚକ୍ଷୁବନ୍ଧନ କରିବାକୁ ମୁଁ ଦେବି ନାହିଁ। ମୁଁ ଧନ୍ୟବାଦ ଦେବି, ଅନେକ ଭାଇମାନେ ଫଟୋ ଉପରେ ମଧ୍ୟ ରାଉଣ୍ଡ କରିକି ଅନେକ ଜାଗାରେ ଫଟୋ ପକେଇଛନ୍ତି, ମୋ ଲେଖା ଉପରେ ମଧ୍ୟ। ଆରେ ବିସ୍କୁଟ ମିଡ଼ିଆ, କେତେ ଦିନ ଆଉ ଭକୁଆ ବନେଇବ ଲୋକଙ୍କୁ? ଆଁ, କେତେ ଦିନ? ମାନେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛ, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଇକିନା ମିଛ ଦେଖାଉଛ, ମିଛ କହୁଛ। ସେଇ ଲାଗି ବା ବିସ୍କୁଟ ମିଡ଼ିଆ, ସେଇ ଲାଗି ବିସ୍କୁଟ ମିଡ଼ିଆ। ଯାହା ଦେଖେଇବା କଥା ଦେଖଉନା ବିସ୍କୁଟ ମିଡ଼ିଆ। ଲଜ୍ଜା ଲାଗୁନି ଟିକେ? ଲଜ୍ଜା ଲାଗୁନି? ଆଜି ସୁକିନ୍ଦାର ବିରିବାଟିରେ ଗୋଟେ ଆଦିବାସୀ ଝିଅ ଉପରେ ଗଣଦୁଷ୍କର୍ମ ହେଇଛି। କାହିଁ ସେ ଖବର ତ ନାହିଁ ବିସ୍କୁଟ ମିଡ଼ିଆ ଚର୍ଚ୍ଚାରେ ଆଜି। କାହିଁ ତମର ତ ନ୍ୟୁଜରେ ସେ ଖବର ନାହିଁ ନା ଖବର ଚାପି ଦେଇଛ? ଖବର ଚାପି ଦଉଛ, ଖବର ଦେଖେଇବନି। ତମେ ଟ୍ରୋଲ ଆର୍ମି ସାଜିଛ। ତମେ ଏବେ ସରକାରଙ୍କର ଟ୍ରୋଲ ଆର୍ମି ସାଜିଛ, ସେଇଥିପାଇଁ ଦେଖଉନା। ସେଇଥିପାଇଁ ତ କହିଲି, ଏବେ ଓଡ଼ିଶାରେ ବିସ୍କୁଟ ମିଡ଼ିଆର ଦିଶା ଆଉ ଦଶା କୁଆଡ଼େ, କ'ଣ କରୁଛନ୍ତି? ସୁକିନ୍ଦାର ବିରିବାଟିରେ ଆଦିବାସୀ ମହିଳା, ଆଦିବାସୀ ଝିଅର ଗଣଦୁଷ୍କର୍ମ ହେଲା, ଆଜି ଚୁପ୍। ନେଗୋସିଏସନ୍ ହେଉଛି, କେମିତି ମ୍ୟୁଚୁଆଲ କରାଯାଇପାରିବ, କେସ୍ କେମିତି ନ ଦିଆ ହେଇପାରିବ, ନେଗୋସିଏସନ୍ ହେଉଛି। ନାଇଁ, ତାକୁ ବି ଦେଖଉନା ତମେ, ତାକୁ ଦେଖେଇ ପାରିବ ନାହିଁ ତମେ। ଆଉ କ'ଣ ହେଇଛି ଆଜି? ଓଡ଼ିଶାର ଭୂସ୍ୱର୍ଗ କୁହାଯାଉଥିବା, ଭୂସ୍ୱର୍ଗ କ'ଣ ସ୍ୱର୍ଗ କୁହାଯାଉଥିବା ବାଲଦା, ବାଲଦା ଯେଉଁମାନେ ଜାଣିଛନ୍ତି ବାଲଦା, ତାକୁ ମଧ୍ୟ ଆଦାନୀ ହାତକୁ ଟେକିଦେବାକୁ ଯେଉଁ ଚକ୍ରାନ୍ତ ଚାଲିଛି, ବାଲଦାକୁ ଆଦାନୀ ହାତକୁ ଟେକିଦେବାକୁ ଯେଉଁ ଚକ୍ରାନ୍ତ ଚାଲିଛି, ସେ ଚକ୍ରାନ୍ତ ପାଇଁ ଆଜି ସେଠି ଜନଶୁଣାଣି ହେବାର ଥିଲା। କିନ୍ତୁ ଆଦିବାସୀମାନେ ଆସି ପ୍ରତିବାଦ କଲେ, ପ୍ରତିରୋଧ କଲେ, ଜନଶୁଣାଣି ବନ୍ଦ ହେଇଛି। କାଇଁ ବିସ୍କୁଟ ମିଡ଼ିଆ, ତାକୁ ତ ତମେ ଦେଖେଇଲ ନାହିଁ, ତାକୁ ତ ତମେ ଦେଖେଇଲ ନାହିଁ। ଆଁ ଅୟୋ, ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ସବୁ ନେଇଯିବ, ଆଦିବାସୀଙ୍କୁ ଧର୍ଷଣ, ଗଣଧର୍ଷଣ କରିକି ମାରିବ, ଆଦିବାସୀ ଆମ୍ବ ଟାକୁଆ ଯାଉ ଖାଇକି ମରିବେ। ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇକି ତମେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ଟିଆରପି ବଢ଼େଇବା କାମ କରିବ ନାଇଁ? ରେଟିଂ, ରେଟିଂ। ବିସ୍କୁଟ ମିଡ଼ିଆର ଏବେ ଗୋଟିଏ କାମ, ଆଦିବାସୀ ମୁଖ୍ୟମନ୍ତ୍ରୀ କହି ସରଳ ଦେଖେଇବ, ନହେଲେ ସରଳ ଦେଖେଇ ପାରିବନି। ଏଗୁଡ଼ା ଯଦି ଦେଖେଇଦେବ, ସତ ଦେଖେଇଦେଲେ ଆଉ ସରଳ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଦେଖେଇ ପାରିବନି। ସେଇ ରେଟିଂ ଚାଲିଛି, ସେ ରେଟିଂ ଚାଲିଛି, କେମିତି ରେଟିଂ ବଢ଼ା ହବ ନାଇଁ, ଏଇଆ ନା? ଅୟୋ ବିସ୍କୁଟ ମିଡ଼ିଆ, କି କଥା ଦେଖ। ମାନେ ଗୋଟେ ଛୋଟିଆ ଉଦାହରଣ ମୁଁ ଏଇଟା ଦେଲି, ମାନେ ଗୋଟେ ଟିପ୍ ଅଫ୍ the iceberg, ପୁରା ନୁହେଁ, ମୁଁ ପୁରା କହିପାରିବି ନାହିଁ। ଡେଲି ଯେତେ କ୍ରାଇମ୍ ହେଉଛି, ଡେଲି ଯେତେ କେଉଁଠି ଧର୍ଷଣ ହେଲାଣି, କେଉଁଠି ଲୁଣ୍ଠନ ହେଲାଣି, କେଉଁଠି କିଏ କାହାକୁ ଛୁରୀ ମାରିଲାଣି, କିଏ କାହାକୁ ବାଡ଼େଇ ମାରିଲାଣି, କେତେ କ'ଣ ହେଲାଣି, ଡେଲି ଚାଲିଛି, ଡେଲି ଚାଲିଛି। ଇଏ ଗୋଟେ ପା କହିଲି ଗୋଟେ ଛୋଟିଆ, ମାନେ ଯେତିକି ଟିପ୍ ଅଫ୍ the iceberg, ମାନେ ଡେଲି ଯେତିକି କ୍ରାଇମ୍ ହେଉଛି ତାକୁ ସବୁ କହିବା ମଧ୍ୟ ମୋ ପାଖରେ ସମ୍ଭବ ନୁହେଁ, ସବୁ ଆଲୋଚନା କରିବା ମଧ୍ୟ ମୋ ପାଖରେ ସମ୍ଭବ ନୁହେଁ। ଯେତିକି ମୋ ନଜରକୁ ଆସୁଛି, ଯେଉଁଟା ବିସ୍କୁଟ ମିଡ଼ିଆର ଦାୟିତ୍ୱ, ଯେଉଁଟା ବିସ୍କୁଟ ମିଡ଼ିଆ ଲୁଚଉଛି, ସେଇଟାକୁ ମୁଁ ଦେଖେଇବାକୁ ଚେଷ୍ଟା କରୁଛି, ମୁଁ କହିବାକୁ ଚେଷ୍ଟା କରୁଛି। କ'ଣ କହିଲି ନା? ଦେଖନ୍ତୁ, ସୁକିନ୍ଦାର ବିରିବାଟିରେ ଆଦିବାସୀ ଝିଅ ଉପରେ ଗଣଧର୍ଷଣର କଥା କହିଲି ନା ଆଜି? ବୁଝନ୍ତୁ, ଯେଉଁମାନେ ସୁକିନ୍ଦା ବିରିବାଟି ଲୋକ ସେମାନେ ଜାଣିଛନ୍ତି କିଏ କରିଛନ୍ତି, କ'ଣ ହେଇଛି। ଆଉ ଗୋଟେ କଥା କହିବି, ମୋର ଯାଜପୁର, ଏ ସବୁ ଯାଜପୁର କଥା ମୁଁ କହୁଛି ଆଜି, ଦୁଇଟା ତିନିଟା ବଡ଼ ବଡ଼ ଇନସିଡେଣ୍ଟ। ସୁକିନ୍ଦା ବି ଯାଜପୁର। ଆଉ ଯାଜପୁରରେ ଗୋଟେ 5 ବର୍ଷର ଝିଅ, 5 ବର୍ଷର ଝିଅକୁ ମାନେ ଜଘନ୍ୟ ଭାବରେ ଯାହାକୁ କହନ୍ତି ଧର୍ଷଣ କରିକି ତାକୁ ହତ୍ୟା କରିଦେଲେ, 5 ବର୍ଷର ଝିଅକୁ। ଆଉ ତା ବାପାକୁ ଏମିତି ଧମକ ଦେଲେ, ତା ବାପା 7 ଦିନ ଯାଏ ମୂକ ଅବସ୍ଥାରେ ଘରେ ରହିଲା। ଡରିକିନା ଏଫଆଇଆର୍ ଦେବାକୁ ଆସିପାରିଲାନି ଥାନାକୁ। ଡରି ଡରିକି 7 ଦିନ ପରେ ବାହାରିକି ଆଜି ଆସିଛି। ଆଉ ଗୋଟେ ଥାନାରେ ଆସିକି ସେ କାଲି, ଗତକାଲି ଆଉ ଗୋଟେ ଥାନାରେ ଆସିକି ସେ ଏଫଆଇଆର୍ କରିଛି। କ'ଣ ହେଲା ବିସ୍କୁଟ ମିଡ଼ିଆ? କ'ଣ ହେଲା? ଦେଖଉନା ଟିକେ, ତାକୁ ଟିକେ ଦେଖା। 5 ବର୍ଷର ଝିଅ, ତା ବାପାର ଅବସ୍ଥା କ'ଣ, କି ମାନସିକ ସ୍ଥିତିରେ ଅଛି, କେଉଁ ଅବସ୍ଥାରେ ତାକୁ ମାନେ ଗଣଧର୍ଷଣ କରିକି ତା ହତ୍ୟା କଲ। ମର୍ମ ମାନେ ଯାହାକୁ କହନ୍ତି, ମାନେ କହିପାରିବେ ନାହିଁ ମଧ୍ୟ। ଏତେ ଜଘନ୍ୟ, ଏତେ ଜଘନ୍ୟ।